ସରିଗଲା ସମନର ସମୟ, ହାଜର ହେଲେନି ଉପେନ୍ଦ୍ରନାଥ ବେହେରା। ଫାଇଲ ଚୋରି ତଦନ୍ତରେ ମିଳୁନି ବଡ଼ ବାବୁଙ୍କ ସହାୟତା। ପୋଲିସର ନୋଟିସକୁ ବେଖାତିର, ତଦନ୍ତରେ ଅସହଯୋଗ। ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ କେମିତି ଦୁଇ ତଦନ୍ତ କମିଶନଙ୍କ ଫାଇଲ ହଜିଲା, ତାର ତଦନ୍ତ କରୁଛି କ୍ୟାପିଟାଲ ଥାନା ପୋଲିସ। ହେଲେ ତଦନ୍ତ ଚାଲିବା ପୂର୍ବରୁ ହିଁ ଝୁଣ୍ଟିବା ଆରମ୍ଭ କରିସାରିଛି। ଗୃହ ବିଭାଗରୁ ସିଏମ୍ଓକୁ ଫାଇଲ ଯିବା ଏବଂ ଫାଇଲ ମେଣ୍ଟେନ୍ ସମୟରେ ଦାୟିତ୍ୱରେ ଥିବା ବିଭାଗ ଆଉ ବିଭାଗର ବାବୁମାନେ ଏବେ ପୋଲିସର ତଦନ୍ତ ପରିସରରେ। ଜଣକ ପରେ ଜଣକୁ ନୋଟିସ୍ କରି ଥାନାରେ ହାଜର ହୋଇ ନିଜର ପକ୍ଷ ରଖିବାକୁ ପୋଲିସ କହୁଥିବା ବେଳେ ତଦନ୍ତରେ ସହଯୋଗ କରୁନାହାନ୍ତି ବଡ଼ ବାବୁମାନେ। ଗତକାଲି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଆଇଏଏସ୍ ଭି କାର୍ତ୍ତିକେୟ ପାଣ୍ଡିଆନଙ୍କୁ ଦିନ 11ଟା ସୁଦ୍ଧା ହାଜର ହେବାକୁ ନୋଟିସ୍ କରାଯାଇଥିଲା। ହେଲେ ବିଦେଶରେ ଥିବା କାରଣ ଦର୍ଶାଇ ନିଜ ଓକିଲଙ୍କ ମାଧ୍ୟମରେ ପରବର୍ତ୍ତୀ ସମୟରେ ହାଜର ହେବେ ବୋଲି ପୋଲିସକୁ ଅବଗତ କରିଛନ୍ତି। ଆଜି ପୂର୍ବତନ ଆଇଏଏସ୍ ତଥା ପୂର୍ବତନ ପ୍ରିନ୍ସିପାଲ ସେକ୍ରେଟାରୀ ଉପେନ୍ଦ୍ରନାଥ ବେହେରାଙ୍କୁ ଦିନ 1 ସୁଦ୍ଧା ଏସିପି ଜୋନ୍ 1ଙ୍କ ପାଖରେ ହାଜର ହେବା ପାଇଁ ନୋଟିସ୍ କରିଥିଲା କମିଶନରେଟ୍ ପୋଲିସ। ଆସିବା ସମୟରେ ଯଦି ଦୁଇ ତଦନ୍ତ କମିଶନଙ୍କ ଫାଇଲ ସମ୍ପର୍କିତ କୌଣସି ଦଲିଲ, ରେକର୍ଡ, ଇଲେକ୍ଟ୍ରୋନିକ୍ସ ଡିଭାଇସ୍ କିମ୍ବା ଅନ୍ୟ ସାମଗ୍ରୀ ଅଛି, ତାକୁ ଆଣିବା ପାଇଁ କୁହାଯାଇଥିଲା। ହେଲେ ନା ବାବୁ ଆସିଲେ ନା କୌଣସି ଉତ୍ତର ରଖିଲେ।
ଦରକାର ପଡ଼ିଲେ ବର୍ତ୍ତମାନର ବିରୋଧୀ ଦଳ ନେତା, ତାଙ୍କୁ ବି ଡକାଯିବ। ତାଙ୍କ ସମୟରେ ହେଇଛି, ସେ ଫାଇଲ୍ କୁଆଡ଼େ ଗଲା, କିଏ କିଏ ସେଥିରେ ଦାୟିତ୍ୱ ରହିଛନ୍ତି। ତେଣୁ ପ୍ରାଇମା ଫେସି ଏଷ୍ଟାବ୍ଲିଶ ହେବାରୁ, ଜଣେ ଯେତେବେଳେ ଆସିକି ୱିଟନେସ୍ ଦେଲେ, ତାଙ୍କ ପାଖରୁ କିଛି ତଥ୍ୟ ମିଳିବାରୁ ତାପରେ ତାଙ୍କୁ ଖୋଜା ହେଉଛି। ତାଙ୍କୁ ଖୋଜା ହେବ, ଆଉ ଜଣେ ଯିଏ ଆଇଏଏସ୍ ଅଫିସର ଥିଲେ ତାଙ୍କୁ ଖୋଜା ହେବ। ଖୋଜି ସାରିଲା ପରେ ସେମାନଙ୍କ ପାଖରୁ ଯାହା, ସେମାନଙ୍କୁ ତ ତଥ୍ୟ ରଖିବା ପାଇଁ ଡକା ହେଇଛି, ସେମାନେ କ'ଣ ଆରେଷ୍ଟ କରିବା ପାଇଁ ଡକା ହେଇଛି?
ଫାଇଲ ହଜିବା ସମୟରେ IT ସଚିବ ଥିଲେ ମନୋଜ ମିଶ୍ର। ଥାନାରେ ହାଜର ହୋଇ ନିଜର ପକ୍ଷ ରଖି ସାରିଛନ୍ତି। ହେଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ଥିବା ରାଜେଶ ବର୍ମା ପ୍ରଥମ ନୋଟିସରେ ନ ଆସିବା କାରଣରୁ ଆସନ୍ତା ଜୁଲାଇ 30 ତାରିଖରେ ହାଜର ହେବାକୁ ପୁଣି ଥରେ ନୋଟିସ୍ କରିଛି ପୋଲିସ। ଅନ୍ୟପଟେ ଆଇଏଏସ୍ ଭି କାର୍ତ୍ତିକେୟ ପାଣ୍ଡିଆନ ଏବଂ ପୂର୍ବତନ ପ୍ରିନ୍ସିପାଲ ସେକ୍ରେଟାରୀ ଉପେନ୍ଦ୍ରନାଥ ବେହେରାଙ୍କୁ ଥାନାରେ ହାଜର ହେବା ପାଇଁ ପୁଣି ଥରେ ନୋଟିସ୍ କରିପାରେ ପୋଲିସ।
ଏଠି ପୋଲିସ ଆମେ ଦେଖୁଛେ ଗୋଟା ପିରାମିଡ଼ିକାଲି ପର୍ଯ୍ୟାୟକ୍ରମେ ଯାଉଛି ଏବଂ ପ୍ରଥମ ଦଫାରେ ଦୁଇ ଜଣ ଅଫିସରଙ୍କୁ, ମନୋଜ ମିଶ୍ରଙ୍କୁ ଏବଂ ରାଜେଶ ବର୍ମାଙ୍କୁ ଡାକିଥିଲେ। ତ ବର୍ତ୍ତମାନ ତାପରେ ଯେଉଁମାନଙ୍କର ଇନଭଲଭମେଣ୍ଟ ଆସିବ ଡାକିବେ ଏବଂ ଯଦି କୌଣସି ପ୍ରକାର ପୋଲିସ ପ୍ରାଇମା ଫାସି ଏଭିଡେନ୍ସ ପାଏ ଯେ ସେଠି ନବୀନ ପଟ୍ଟନାୟକଙ୍କର ସମ୍ପୃକ୍ତି ଅଛି, ତାହେଲେ ତାଙ୍କୁ ବି ସେମାନେ ନୋଟିସ୍ କରିବେ ଏବଂ ତାଙ୍କୁ ଥାନାରେ ହେଉ କିମ୍ବା ବାହାରେ ବି ଜେରା କରିବାର ତାଙ୍କୁ ଆଇନତଃ କୌଣସି ପ୍ରତିବନ୍ଧକ ନାହିଁ। କିନ୍ତୁ ପୋଲିସ ଏତେ ମାନେ ବଡ଼ ଷ୍ଟେପ୍ ନେବା ପୂର୍ବରୁ ବୋଧହୁଏ ଫୁଲ୍ ପ୍ରୁଫ୍ ଯିବାକୁ ଚାହୁଁଛି।
ବର୍ତ୍ତମାନ ସୁଦ୍ଧା ସିଏମ୍ଓ ସହ 15 ଜଣଙ୍କୁ ଜେରା କରି 6 ଜଣଙ୍କ ବୟାନ ରେକର୍ଡ କରିସାରିଛି ପୋଲିସ। ତେବେ କେବେ ପୋଲିସ ପାଖରେ ହାଜର ହେବେ ବଡ଼ବାବୁ ଏବଂ ଫାଇଲ ଚୋରି ଘଟଣାରେ କିଏ ଦାୟୀ, ତାହା ଏବେ ଦେଖିବାକୁ ଅପେକ୍ଷା ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ବେହେରାଙ୍କ ସହ ଅଭିନାଶ ଦାସଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।